ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନଙ୍କର ସାଙ୍ଗ ଆଉ ରିଲେଟିଭ୍ ଆଉ ଆପଣଙ୍କର ଗର୍ଲଫ୍ରେଣ୍ଡ କ'ଣ କ'ଣ ଦେଖୁଛି ଫେସବୁକ୍ରେ, ଆପଣ କେମିତି ଜାଣିପାରିବେ, ଆଉ କାହା ସହିତ ଫ୍ରେଣ୍ଡ ଅଛି, କ'ଣ ସର୍ଚ୍ଚ କରିଛି ଆଜିକାଲି, ଆପଣ କେମିତି ଜାଣିପାରିବେ। ତ ଏଇ ଭିଡ଼ିଓରେ ସେଇ ଟ୍ରିକ୍ଟିକୁ ମୁଁ କହିବି। ତ ଏଇ ଟ୍ରିକ୍ଟିକୁ କହିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ଏଇ କାମଟିକୁ ଖରାପ ଉଦ୍ଦେଶ୍ୟରେ କେବେ ବି ଉପଯୋଗ କରନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ତାଙ୍କର ମୋବାଇଲକୁ କିଛି ସମୟ ଆପଣ ନିଅନ୍ତୁ। ନେଲା ପରେ ତାଙ୍କର ଫେସବୁକ୍କୁ ଖୋଲନ୍ତୁ। ଖୋଲିଲା ପରେ ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଗୋଟିଏ ଥ୍ରୀ ଡଟ୍ ଦିଆଯାଇଛି, ସେଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆପଣଙ୍କର ସେଟିଂ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନର୍ମାଲି ଆପଣ ତଳ ସାଇଡ଼୍କୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ୟୋର୍ ଇନଫର୍ମେସନ୍ ତଳରେ ଲେଖା ହେଇଛି, ଆକ୍ସେସ୍ ୟୋର୍ ଇନଫର୍ମେସନ୍, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଫ୍ରେଣ୍ଡ, ଏଠି ଆପଣଙ୍କର ସବୁ ଡିଟେଲ୍ସ ବାହାରିଯିବ। ସେ ଆଜି କ'ଣ ସର୍ଚ୍ଚ କରିଛି, କେବେ କେବେ କେଉଁ ଲୋକେସନ୍କୁ ଯାଇଛି, କ'ଣ କରିଛି, ସବୁ ଡିଟେଲ୍ସ ଏଠି ବାହାରିଯିବ। ସେ କ'ଣ କ'ଣ କ୍ଲିକ୍ କରିଛି ୟୁଟ୍ୟୁବରେ, କେଉଁ କେଉଁ ଭିଡ଼ିଓ ଦେଖିଛି, ତ ଏମିତି ଭାବରେ ତା'ର ଡିଟେଲ୍ସ ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ଏଇ ଟ୍ରିକ୍ଟି ଆପଣଙ୍କୁ କିଛି କାମରେ ଆସିଥିଲେ ଆପଣଙ୍କର ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆହୁରି ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।